ଭୁଲ ଲୁଚାଇବାକୁ ଯାଇ ରାଗିଗଲେ ପ୍ରମିଳା। କହିଲେ, ସରକାରଙ୍କୁ ଆସୁନି ଶାସନ, ଓଡ଼ିଶାରେ ହେଉ ରାଷ୍ଟ୍ରପତି ଶାସନ। ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଦାବି କରିଛନ୍ତି। ତାଙ୍କ ମତରେ ରାଜ୍ୟର ପରିସ୍ଥିତି ମଣିପୁରଠାରୁ ମଧ୍ୟ ଅଧିକ ସାଂଘାତିକ ହୋଇଛି ଏବଂ ସରକାର ନିଜ ଦାୟିତ୍ୱ ତୁଲାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି ସେ କହିଛନ୍ତି। ପ୍ରମିଳା ମଲ୍ଲିକ ବିଶେଷ ଭାବରେ ବାଲେଶ୍ୱର କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ଉଲ୍ଲେଖ କରି କହିଛନ୍ତି ଯେ ଛାତ୍ରୀ ଜଣକ ସମସ୍ତଙ୍କୁ ଜଣାଇବା ପରେ ମଧ୍ୟ ତାଙ୍କ ଜୀବନ ବଞ୍ଚିପାରିଲା ନାହିଁ। ଏ ଘଟଣାରେ ସେ ସରକାରଙ୍କୁ କଡ଼ା ସମାଲୋଚନା କରି କହିଛନ୍ତି ଯେ କେବଳ ତଦନ୍ତର ଆଳ ଦେଖାଇ ସରକାର ଚୁପ୍ ବସିଛନ୍ତି। ଏ ଘଟଣା ସମ୍ପର୍କରେ ଏସିପି ଏବଂ ସାଂସଦଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଛାତ୍ରୀଙ୍କୁ ସୁରକ୍ଷା ଦିଆଯାଇପାରିନଥିଲା, ଯାହା ସରକାରଙ୍କ ବିଫଳତାକୁ ପ୍ରମାଣିତ କରୁଛି। ସେ ଆହୁରି ମଧ୍ୟ କହିଛନ୍ତି, ସେମାନେ ମହାମହିମ ରାଷ୍ଟ୍ରପତିଙ୍କୁ ଏହି ମାମଲାରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିବେ। ତାଙ୍କ ମତରେ ଭାରତବର୍ଷର ଯେକୌଣସି ରାଜ୍ୟରେ ଶାସନ ବ୍ୟବସ୍ଥାରେ ବିଫଳତା ଦେଖାଦେଲେ ରାଷ୍ଟ୍ରପତି ହସ୍ତକ୍ଷେପ କରି ନିୟନ୍ତ୍ରଣ କରିବା କ୍ଷମତା ରଖନ୍ତି ଏବଂ ସେହି କ୍ଷମତାକୁ ବ୍ୟବହାର କରିବା ପାଇଁ ସେ ଦାବି କରିଛନ୍ତି। Bureau report, ATV Odisha live.